ଦେଶର ନୁହେଁ, ବିଶ୍ୱ ନକ୍ସାରେ ଆଗକୁ ଆସିବ ଓଡ଼ିଶା। ତିନିଦିନିଆ ଗସ୍ତରେ ଆସି ଭୁବନେଶ୍ୱର ସମାବେଶରେ ପିଏମ୍ ମୋଦି କହିଲେ, ରାଜ୍ୟକୁ ଗୌରବଶାଳୀ କରିବାକୁ ଲକ୍ଷ୍ୟ। ଲୋକଙ୍କ ସହ ମିଶୁଥିବା ସିଏମ୍ ମୋହନଙ୍କୁ ପ୍ରଶଂସା, ବିରୋଧୀଙ୍କୁ କଡ଼ା ନିଶାନା। ଡବଲ ଇଞ୍ଜିନ୍ ସରକାର ପରେ ପ୍ରଥମ କରି ରାଜ୍ୟ ବିଜେପି ଅଫିସରେ ପିଏମ୍ ମୋଦି। ମନ୍ତ୍ରୀ, ଜନପ୍ରତିନିଧି ଓ ପାର୍ଟି ପଦାଧିକାରୀଙ୍କୁ ନେଇ ଚାଲିଛି ରୁଦ୍ଧଦ୍ୱାର ପାଠଶାଳା। ନିର୍ବାଚନ ପ୍ରତିଶ୍ରୁତି ପାଳନର ବି ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ଗସ୍ତକୁ ଐତିହାସିକ ଦିନ ଦର୍ଶାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ମାସ ସରକାରରେ ନେଉଛୁ ଅନେକ ପଦକ୍ଷେପ। ଆଗକୁ ଉତ୍କର୍ଷ ଓଡ଼ିଶା ଜରିଆରେ ଆସିବ ଅଧିକ ପୁଞ୍ଜି। ଭୁବନେଶ୍ୱର ପହଞ୍ଚିବା ପରେ ମୋଦିଙ୍କୁ ଗ୍ରାଣ୍ଡ welcome. ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳି। ଲୋକସେବା ଭବନରେ ଡିଜିପି ଆଇଜିପି ସମ୍ମିଳନୀର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଯୋଗ ଦେଇଛନ୍ତି ସବୁ ରାଜ୍ୟ ପୋଲିସ ମୁଖିଆ। କାଲିଠୁ ଯୋଗଦେବେ ପିଏମ୍। ଅର୍ବାନ ମାଜେଷ୍ଟିକ୍ସକୁ ବିଏମ୍ସିକୁ ଝଟକା। ଶିଳ୍ପ ନାଁରେ ଜମି ନେଇ ରାଜଧାନୀ ଛାତି ଉପରେ କେମିତି ବିଶାଳ ଆପାର୍ଟମେଣ୍ଟ ଗଢୁଥିଲା ନିର୍ମାଣକାରୀ ସଂସ୍ଥା ପାଲ୍ଟ୍ରୋନିକ୍ସ। କିସମ ପରିବର୍ତ୍ତନ କେଳେଙ୍କାରୀ ଆଶଙ୍କାରେ କାମ ବନ୍ଦ ନିର୍ଦ୍ଦେଶ, ଜିଏ ବିଭାଗ ନୀରବ। ରାଜ୍ୟରେ ଆହୁରି ସୁଦୃଢ଼ ହେବ ଜଙ୍ଗଲ ସୁରକ୍ଷା ଅଭିଯାନ। ବିଭିନ୍ନ ଜଙ୍ଗଲକୁ ମିଳିଲା ଅଲ୍ ଟେରେନ୍ ଭେହିକିଲ୍ ATV। ଅଗ୍ନି ନିରାକରଣ ପାଇଁ ବି ମିଳିଲା ସହାୟତା ୟୁନିଟ୍। ପ୍ରାକୃତିକ ବିପଦକୁ କମ୍ କରିବା ସହ ଗୁପ୍ତ କାର୍ଯ୍ୟକଳାପ ଉପରେ ବି ରଖିବ ନଜର। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଞ୍ଜଲ। କାଲି ତାମିଲନାଡୁ ଆନ୍ଧ୍ର ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଏପଟେ ଓଡ଼ିଶାରେ ବି ବଦଳିଲା ପାଗର ମିଜାଜ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପଝିପ୍ ବର୍ଷା ସାଙ୍ଗକୁ କୋହଲା ପାଗ।